ଅଲାରନାଥଙ୍କ ଦର୍ଶନ ବେଳେ ଏକାଧିକ ଶ୍ରଦ୍ଧାଳୁ ଅଚେତ। ଏକାଦଶୀ ସହ ଛୁଟି ଦିନ ଥିବାରୁ ଅନବସର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ଭୋଗଲାଗି ସମୟରେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ। ଡିଜିପିଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ଚାଲିଛି ସମୀକ୍ଷା ବୈଠକ। ବୈଠକରେ ରଥଯାତ୍ରା ଦାୟିତ୍ୱରେ ଥିବା 19 ବରିଷ୍ଠ ଆଇପିଏସ୍ ଉପସ୍ଥିତ। ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପାଇଁ ଓଡ଼ିଶା ଛତିଶଗଡ଼ ମଧ୍ୟରେ ସହମତି। ଛତିଶଗଡ଼କୁ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି ଟ୍ରିବ୍ୟୁନାଲ। ଜୁଲାଇ 23ରେ ହେବ ପରବର୍ତ୍ତୀ ଶୁଣାଣି। ସିଡବ୍ଲ୍ୟୁସି ମଧ୍ୟସ୍ଥତାରେ ବାହାରିବ ସମାଧାନର ସୂତ୍ର। ବିଜେପି ପାର୍ଟି ଅଫିସରେ ବିଜେଡିର ନିଲମ୍ବିତ ବିଧାୟକ ସୌଭିକ ବିଶ୍ୱାଳ। ଅଚାନକ ବିଜେପି ପାର୍ଟି ଅଫିସରେ ପହଞ୍ଚିଲେ ଚୌଦ୍ୱାର କଟକ ବିଧାୟକ। ପଦ୍ମ ଧରିପାରନ୍ତି ସୌଭିକଙ୍କ ବାପା ପ୍ରଭାତ ବିଶ୍ୱାଳ। ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲା ଦୈଭାଲଗୁଡ଼ାରେ ଅଭାବନୀୟ ଘଟଣା। ଜେଲ୍ରୁ ଫେରି ନିଜ ପରିବାରକୁ ସଫା କରିଦେଲା ଅଭିଯୁକ୍ତ। ସ୍ତ୍ରୀ, ଦୁଇ ପିଲାଙ୍କ ସହ 6 ଜଣଙ୍କୁ ନିର୍ମମ ହତ୍ୟା। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ମହେନ୍ଦ୍ରଗିରି। ବିଧିବଦ୍ଧ ଭାବେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 75% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଚୀନର ଦବଦବାକୁ ମାତ୍ ଦେବ ମହେନ୍ଦ୍ରଗିରି।